Hello everyone, welcome to OAV Wala CBSE classes. In this video we will discuss CBSE Class 6 Odisha Adarsh Vidyalaya, subject English Grammar, chapter Noun and its type. Noun କୁ ବିଶେଷ୍ୟ କୁହାଯାଏ ଓଡ଼ିଆରେ, ହିନ୍ଦୀରେ ସଂଜ୍ଞା କୁହାଯାଏ। ନାଉନ୍ସ ଏବଂ ତାର ଟାଇପ୍ସ ବୁଝିବା। ନାଉନ୍ର ଫାର୍ଷ୍ଟ ଡେଫିନେସନ୍ ବୁଝିବା। What is a noun? Definition ମନେ ରଖିବ। A noun is the name of a person, place, thing, animal or idea. It is a naming word. A noun ଏକ ନେମିଂ ୱାର୍ଡ଼ ଅଟେ, ମାନେ ନାମବାଚକ ଶବ୍ଦ କୁହାଯାଏ। ଯେକୌଣସି ଗୋଟେ ୱାର୍ଡ଼ ଯଦି କିଛି ନା କିଛି ନାମକୁ ସୂଚାଉଥିବ, ତାହାକୁ ନାଉନ୍ ବୋଲି କହିପାରିବା। ଆଉ ଏଇ ନେମିଂ ୱାର୍ଡ଼ ଗୁଡ଼ାକ ହେଉଛି name of person. Naming word may be name of place, may be name of thing, may be name of any animal or may be name of any idea. A naming word ଗୁଡ଼ାକ ବ୍ୟକ୍ତିର ନାମ, ସ୍ଥାନର ନାମ, ଜିନିଷର ନାମ କିମ୍ବା କୌଣସି ପଶୁପକ୍ଷୀଙ୍କ ନାମ କିମ୍ବା କୌଣସି ଗୋଟେ ଆଇଡ଼ିଆର ନାମ ହେଇଥିବ, ତାହାକୁ ନାଉନ୍ କୁହାଯାଏ। ଏବେ ଦେଖିବା ଏକ୍ଜାମ୍ପଲ୍ସ ଅଫ୍ ନାଉନ୍ସ, ଜୈସେ କି ରବି। ରବି ଗୋଟିଏ ପିଲାର ନାଁ। Then Delhi, name of a place. Then ରବିଟା name of person. Then dog, name of animal. Then book, name of thing. Then honesty, name of, ଏଇଟା ଆଇଡ଼ିଆରେ ଯିବ। ଅନେଷ୍ଟିଟା ଭଦ୍ରାମି, ଭଦ୍ରତା କୁହାଯାଏ, ନମ୍ରତା କୁହାଯାଏ। ତ ଏଗୁଡ଼ାକ ଗୋଟିଏ ଗୋଟିଏ ନାଉନ୍। ଏବେ ଦେଖିବା ଟାଇପ୍ସ ଅଫ୍ ନାଉନ୍। ଆମେ there are five types noun ବୋଲି ଡିସ୍କସ୍ କରିବା। ଯେମିତି first type is proper noun. ଏଇ ଟାଇପ୍ ଗୁଡ଼ାକ ଟିକେ ଦେଖିନେବା। 1, proper noun, 2, common noun, 3, abstract noun, 4, material noun, fifth is collective noun. First, proper noun. Definition ଦେଖିବା। A proper noun is the name of a particular person, place or thing. ଏ ଯେଉଁ ପ୍ରପର୍ ନାଉନ୍, ପ୍ରପର୍ର ଏହାର ନେମ୍, ଏହାର ଅର୍ଥ ଯେମିତି ଆଉ ତା'ର ନେମ୍ଟା ବି ସେମିତି ହେଇଛି। ପ୍ରପର୍ର ଅର୍ଥ ନିର୍ଦ୍ଦିଷ୍ଟ, ତାମାନେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ଜିନିଷର ନାମ ଯଦି ଥିବ, ତାହାକୁ ପ୍ରପର୍ ନାଉନ୍ କହିବା। It always begins with a capital letter. ଏହା ସବୁବେଳେ ଗୋଟେ କ୍ୟାପିଟାଲ ଲେଟର୍ରେ ଷ୍ଟାର୍ଟ ହେଇଥାଏ। For example, Ram, R capital. ଆଉ ରାମଟା ହେଉଛି ନେମ୍ ଅଫ୍ ପର୍ସନ୍। ଏ ଜଣେ ବ୍ୟକ୍ତିଙ୍କର ନାମ ଅଟେ ରାମ, ଏଇଟା proper. Then India, India name of a country. The Ganga, name of a river. Monday, name of a day. Taj Mahal, ଏଇଟା ଗୋଟିଏ ସ୍ଥାନର ନାମ। ତ ଏଗୁଡ଼ାକ ନିର୍ଦ୍ଦିଷ୍ଟ ନାମ ହେଇଥିବାରୁ ଏଗୁଡ଼ାକୁ ପ୍ରପର୍ ନାଉନ୍ କୁହାଯାଏ। ଏହାକୁ ଏକ୍ସପ୍ଲାନେସନ୍ ବୁଝିବା। Ram means one specific boy, not all boys. ଯଦି କେବଳ BOY boy କୁହାଯାଏ, ସମ୍ପୂର୍ଣ୍ଣ ବାଳକ ଜାତିମାନଙ୍କୁ ବୁଝାଇବ, ତ ସେଇଟା କମନ୍ ନାଉନ୍ ହେଇଯିବ। ଏବେ କମନ୍ ନାଉନ୍ ଦେଖିବା ୟା ପରେ ପରେ। ପ୍ରପର୍ ନାଉନ୍ ମିନ୍ସ ସେଇ କମନ୍ ନାଉନ୍ର ଗୋଟିଏ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ। ଏମିତି ରାମ ମିନ୍ସ ସମସ୍ତ ବାଳକମାନଙ୍କ ମଧ୍ୟରେ ଜଣେ ବାଳକର ନାଁ, ଯାହାର ନାଁ ରାମ ହେଇଥିବ, ତେଣୁ ଏହାକୁ ପ୍ରପର୍ ନାଉନ୍ କହିବା। ଏବେ ଦେଖିବା common noun. A common noun is a general name for a person, place or thing. Common ନାଉନ୍ଟା ଏହା ଏକ ଜେନେରାଲ ନେମ୍ ଅଟେ ଜଣେ ବ୍ୟକ୍ତିଙ୍କର, କୌଣସି ସ୍ଥାନର ବା କୌଣସି ଜିନିଷର। It is common to all of its kind. ଏହା ସମସ୍ତ ପ୍ରକାରର, ଏହା ସାଧାରଣ ଅଟେ। ଏକ୍ଜାମ୍ପଲ୍, ବୟ, ବାଳକ, ସମସ୍ତ ବାଳକ ଜାତିକୁ ବୁଝାଏ। ଗାର୍ଲ ମିନ୍ସ ସମସ୍ତ ଝିଅ ପିଲା। ସିଟି ମିନ୍ସ ସମସ୍ତ ସହର। ରିଭର ମିନ୍ସ ଏନି ରିଭର, ଯେକୌଣସି ରିଭର ହେଇପାରିବ, ମାନେ ସମ୍ପୂର୍ଣ୍ଣ ନଦୀ ଜାତିକୁ ବୁଝାଉଛି। ବୁକ୍ ମିନ୍ସ ସମସ୍ତ ବୁକ୍। ଟିଚର ମିନ୍ସ ସମସ୍ତ ଶିକ୍ଷକ। ଏମାନେ କମନ୍ ନାଉନ୍ ଅଟନ୍ତି। Boy can mean any boy. ବୟଟା ଯେକୌଣସି ବୟକୁ ବୁଝାଇବ। Not a specific one like Rabi. କୌଣସି ଜଣେ ନିର୍ଦ୍ଦିଷ୍ଟ ନୁହନ୍ତି, ଯେପରିକି ରବି। ରବିଟା ନିର୍ଦ୍ଦିଷ୍ଟ ବାଳକ, ତ ନିର୍ଦ୍ଦିଷ୍ଟ ବାଳକଙ୍କୁ ନୁହେଁ। ତ ଇଏ ଥିଲା କମନ୍। ତାପରେ ଦେଖିବା abstract noun. An abstract noun is the name of a quality, idea, feeling or state. Abstract ନାଉନ୍ଟା ଗୋଟିଏ କ୍ୱାଲିଟିର, କ୍ୱାଲିଟି ଗୁଣ, ଆଇଡ଼ିଆ ଚିନ୍ତାଧାରା, ଆଉ ଫିଲିଂ ଅନୁଭବ, ଷ୍ଟେଟ୍ କହିଲେ ସ୍ଥିତି ବା ଅବସ୍ଥିତି, ଅବସ୍ଥାକୁ ବୁଝାଇଥାଏ। It can not be seen or touched. ଏହାକୁ ଦେଖିପାରିବା ନାହିଁ କିମ୍ବା ସ୍ପର୍ଶ କରିପାରିବା ନାହିଁ। ଓନ୍ଲି ଫେଲ୍ଟ ଅର୍ ଥଟ୍। କେବଳ ଏହାକୁ ଅନୁଭବ କରିପାରିବା କିମ୍ବା କେବଳ ଭାବିପାରିବା। ଏକ୍ଜାମ୍ପଲ୍, ଅନେଷ୍ଟି। ଏ ଯେଉଁ ଅନେଷ୍ଟି, ନମ୍ରତା ଗୁଣଟା, ଏଟାକୁ ଆମେ ଦେଖିପାରିବାନି, ଛୁଇଁ ପାରିବାନି, କିନ୍ତୁ ହୃଦୟରେ ଥାଏ ଅନେଷ୍ଟି, ନମ୍ରତା। ଆଉ ବ୍ୟୁଟି, ସୁନ୍ଦରତା, ଜୟ, ଆନନ୍ଦ, ଆଙ୍ଗର, କ୍ରୋଧ ବା ରାଗ, କାଇଣ୍ଡନେସ୍, ଦୟାଳୁ, ବ୍ରେଭରି, ସାହସିକତା, ଏସବୁ ଗୁଡ଼ାକ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯାଏ। We can feel happiness but can not touch or see it. Happiness, ଆନନ୍ଦ, ଖୁସିକୁ ଆମେ ଅନୁଭବ କରିପାରିବା, କିନ୍ତୁ ତାହାକୁ ଟଚ୍ ସ୍ପର୍ଶ କରିପାରିବା ନାହିଁ, ସି ଦେଖିପାରିବା ନାହିଁ। Then what are material nouns? A material noun is the name of a substance or material from which things are made. A material noun ହେଉଛି କୌଣସି ଜିନିଷର ନାମ ବା ମେଟେରିଆଲର ନାମ ଅଟେ, ଯେଉଁଥିରୁ ଅନ୍ୟ କିଛି ଜିନିଷ ତିଆରି ହୁଏ। It can be seen and touched. ଏହାକୁ ଦେଖିପାରିବା ଏବଂ ସ୍ପର୍ଶ କରିପାରିବା। ଏକ୍ଜାମ୍ପଲ୍ ଗୋଲ୍ଡ ସୁନା, ଉଡ୍ କାଠ, ଆଇରନ୍ ଲୁହା, କଟନ୍ ତୁଳା, ସୁଗର ଚିନି, ୱାଟର ପାଣି ବା ଜଳ। Furniture is made of wood. Rings are made of gold. Ring ମୁଦିଟା ସୁନାରେ ତିଆରି, ତେଣୁ ଗୋଲ୍ଡଟା ମ୍ୟାଟେରିଆଲ ନାଉନ୍। ଆଉ ଫର୍ଣ୍ଣିଚର ଆସବାବପତ୍ର ଯେମିତି ସୋଫା ସେଟ୍, ଚେୟାର ଏସବୁ ଉଡ଼୍ରେ ତିଆରି, ତେଣୁ ସେଇ ଉଡ଼୍ଟା ହେଉଛି ମ୍ୟାଟେରିଆଲ ନାଉନ୍। ନେକ୍ସଟ ଦେଖିବା ଫାଇଭରେ collective noun. A collective noun is the name of a group or collection of people, animals or things taken as one unit. A collective noun ଟା name of group or collection of people, ଗୋଟିଏ ଦଳ ଲୋକ କିମ୍ବା ଲୋକମାନଙ୍କର ସମାହାର, ପଶୁମାନଙ୍କର ସମାହାର ବା ଦଳ, ଜିନିଷ ଗୁଡ଼ିକର ସମାହାର ବା ଦଳ, ଯେଉଁଗୁଡ଼ାକ ଗୋଟିଏ ୟୁନିଟ୍ ଭାବରେ ଆମେ ନେଇଥାନ୍ତି, ସେଗୁଡ଼ାକ କଲେକ୍ଟିଭ୍ ନାଉନ୍ କୁହାଯାଏ। For example, team, TEAM, team means କିଛି ନିର୍ଦ୍ଦିଷ୍ଟ ଖେଳାଳିମାନଙ୍କର ଦଳକୁ ବୁଝାଇଥାଏ। ଦେନ୍ କ୍ଲାସ୍। କ୍ଲାସ୍ରେ କେବଳ ଜଣେ ତ ନଥାନ୍ତି, ମୋର୍ ଦାନ୍ ୱାନ୍ ଥାନ୍ତି, ତେଣୁ କ୍ଲାସ୍ଟା ଗୋଟେ ହେବ collective noun. Then BUNCH, bunch. Bunch କହିଲେ ମେଞ୍ଚାଏ ବା ପୁଳାଏ। ଆର୍ମି ସେନାବାହିନୀ। Herd, HERD, herd means ଦଳ। ଫ୍ଲକ୍, FLOCK, flock ମଧ୍ୟ ଦଳକୁ ବୁଝାଏ। ଚଢ଼େଇମାନଙ୍କର ଦଳକୁ ଫ୍ଲକ୍ ଅଫ୍ ବାର୍ଡ଼ ବୋଲି କୁହାଯାଏ। ଏସବୁ ୱାର୍ଡ଼ ଗୁଡ଼ାକ ଗୋଟିଏ ଗୋଟିଏ କଲେକ୍ଟିଭ୍ ନାଉନ୍ର ଏକ୍ଜାମ୍ପଲ୍ ଅଟନ୍ତି। A team means a group of players. ଟିମ୍ର ଅର୍ଥ ଖେଳାଳିମାନଙ୍କର ଦଳ। A flock means a group of birds. ଫ୍ଲକ୍ର ଅର୍ଥ ଚଢ଼େଇମାନଙ୍କର ଦଳ। ତେଣୁ ଏଟାକୁ ଆମେ କଲେକ୍ଟିଭ୍ ନାଉନ୍ କହନ୍ତି। ଏବେ ଦେଖିବା ଏ ଯେଉଁ ମ୍ୟାଟେରିଆଲ ନାଉନ୍କୁ ଆମେ କଂକ୍ରିଟ୍ ନାଉନ୍ ମଧ୍ୟ କହିଥାନ୍ତି। ତ ମନରେ ତୁମ କ୍ୱେଶ୍ଚନ୍ ଆସିବ, କଂକ୍ରିଟ୍ ନାଉନ୍ କାହାକୁ କୁହାଯାଏ? ଦେଖ, କଂକ୍ରିଟ୍ ନାଉନ୍ ଗୁଡ଼ାକ ସେଇ ସବୁ ନାଉନ୍ ଅଟନ୍ତି ଯେଉଁଗୁଡ଼ାକ ଆମେ ଦେଖିପାରିବା, ଛୁଇଁପାରିବା, ତାକୁ ସ୍ୱାଦ ବାରିପାରିବା, ଶୁଣିପାରିବା କିମ୍ବା ଶୁଙ୍ଘିପାରିବା, ସେସବୁ କଂକ୍ରିଟ୍ ନାଉନ୍ ବୋଲି କୁହାଯାଏ। A concrete noun is anything that we can see, touch, taste, hear or smell. For example, book, ବହି, apple, ଗୋଟିଏ apple, then gold, ସୁନା, milk, କ୍ଷୀର, music, ସଙ୍ଗୀତ, perfume. So it refers to any physical thing. ତେଣୁ ଏହା ଯେକୌଣସି ଗୋଟେ ଫିଜିକାଲ୍ ଥିଙ୍ଗ ହେବ। ୟାକୁ ମ୍ୟାଟେରିଆଲ ନାଉନ୍ ସହିତ ଯଦି କମ୍ପେୟାର କରିବା, ତାହେଲେ a material noun is a type of concrete noun. ଯେଉଁ ମ୍ୟାଟେରିଆଲ ନାଉନ୍ ଆମେ ଯାହା ଡିସ୍କସ୍ କଲେ, ତାହା ଗୋଟେ ପ୍ରକାରର କଂକ୍ରିଟ୍ ନାଉନ୍ ଅଟେ। ଆଉ material noun refers to substances or materials used to make other things. Material ନାଉନ୍ଟା ହେଉଛି ଏହା ଜିନିଷ ବା ମ୍ୟାଟେରିଆଲ ଅଟେ ଯାହାକୁ ନେଇକି ଆମେ ଅନ୍ୟ କିଛି ଜିନିଷ ତିଆରି କରନ୍ତି, ଯେପରିକି ଗୋଲ୍ଡ, ସୁନାରେ ନେକଲେସ୍ ବନେଇବା। ତ ନେକଲେସ୍ଟା ଗୋଟେ କଂକ୍ରିଟ୍ ନାଉନ୍ ହେବ, ଗୋଲ୍ଡଟା ମଧ୍ୟ ଗୋଟେ କଂକ୍ରିଟ୍ ନାଉନ୍ ହେବ, କିନ୍ତୁ ଗୋଲ୍ଡଟାକୁ ମ୍ୟାଟେରିଆଲ ନାଉନ୍ରେ ନେବା ଆଉ ନେକଲେସ୍ଟାକୁ ଆମେ ମ୍ୟାଟେରିଆଲରେ ନେବା ନାହିଁ। ମ୍ୟାଟେରିଆଲ ଯେଉଁଥିରୁ ତିଆରି ହେଇଥାଏ, ଯେମିତି ଉଡ୍, ଉଡ଼୍ରୁ ଜିନିଷ ତିଆରି କରିପାରିବା, ଚେୟାର, ଟେବୁଲ୍। ଆଇରନ୍, ଆଇରନ୍ରୁ ପ୍ଲାଉ ଆଉ ଚେୟାର, ଟେବୁଲ୍। କଟନ୍, କଟନ୍ରୁ କ୍ଲଥେସ୍ ଏସବୁ ବନେଇ ପାରିବା। ହଁ, ସୁଗରରୁ ସୁଇଟ୍ସ ବନେଇ ପାରିବା, ୱାଟରରୁ ଆମେ କିଛି ଗୋଟେ ବନେଇ ପାରିବା, ଆଇସ୍କ୍ରିମ୍ ବନେଇ ପାରିବା। ତ ସେଥିପାଇଁ ଏଗୁଡ଼ାକ ଆମେ ମ୍ୟାଟେରିଆଲ ନାଉନ୍ ଭାବରେ ନିଅନ୍ତି। We can touch or see them and they are used to make other objects. Material ନାଉନ୍କୁ ଆମେ ଛୁଇଁ ପାରିବା, ଦେଖିପାରିବା, touch or see. They are used to make other objects, ଯେଉଁଗୁଡ଼ାକ ଉପଯୋଗ କରିକି ଆମେ ଅନ୍ୟ ଜିନିଷ ବନାଇ ପାରିବା। ଆଉ ଟିକିଏ କ୍ଲିଅର୍ ହେଇଯିବା ଏଥିରେ। All material nouns are concrete nouns. ଯେତେ ମ୍ୟାଟେରିଆଲ ନାଉନ୍ ଅଛି, ଯେମିତି ଉଡ୍, ଗୋଲ୍ଡ, ଆଇରନ୍, ଏସବୁ ଗୁଡ଼ାକ ମ୍ୟାଟେରିଆଲ ନାଉନ୍, ଏ ସମସ୍ତ ତିକ କଂକ୍ରିଟ୍ ନାଉନ୍ରେ ଯିବେ। But not all concrete nouns are material nouns. କିନ୍ତୁ ସମସ୍ତ କଂକ୍ରିଟ୍ ନାଉନ୍ ଗୁଡ଼ାକ ମ୍ୟାଟେରିଆଲରେ ଯିବ ନାହିଁ। ଯେପରି gold material noun, also concrete. Gold, ସୁନାଟାକୁ ଆମେ ମ୍ୟାଟେରିଆଲ ନାଉନ୍ ବୋଲି କହିପାରିବା କିମ୍ବା ତାହାକୁ କଂକ୍ରିଟ୍ ନାଉନ୍ ମଧ୍ୟ କହିପାରିବା। But chair is concrete noun, କାରଣ ଚେୟାରକୁ we can touch, ଆମେ we can see and touch, ତାକୁ ଦେଖିପାରିବା, ଛୁଇଁପାରିବା, but not material because it is made from wood or metal. ଚେୟାରଟା କାଠ କିମ୍ବା ଧାତୁରେ ନିର୍ମିତ, ସେଥିପାଇଁ ଆମେ ଚେୟାରକୁ ଗୋଟେ ମ୍ୟାଟେରିଆଲ ନାଉନ୍ କହିପାରିବା ନାହିଁ, କିନ୍ତୁ କଂକ୍ରିଟ୍ ନାଉନ୍ରେ ଯିବ।
ଏ ଭିଡ଼ିଓରେ ଆମେ ନାଉନ୍, ଟାଇପ୍ସ ଅଫ୍ ନାଉନ୍ସ ଏସବୁ ବୁଝିଲେ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ଡିସ୍କସ୍ କରିବା। If you are new in our channel, please subscribe our channel and press on bell icon. To attend our online class, you can call us or send WhatsApp message. Our mobile number is 6372482818. Thanks for watching.